ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ପଦ ପ୍ରକରଣ ବିଶେଷ୍ୟ, ଯେଉଁଟାକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 2ରୁ 3 ମାର୍କ ବିଶେଷ୍ୟରୁ ପଡ଼ୁଛି। ଆଜି ବିଶେଷ ଟପିକକୁ ଡିଟେଲ୍ସ ବୁଝିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ପରସ୍ପର ମଧ୍ୟରେ ଭାବର ସଞ୍ଚାରଣ ଓ ବିନିମୟ କାର୍ଯ୍ୟଟି ଯାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ, ତାହାକୁ ଭାଷା କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ଦ୍ୱାରା ଗଢ଼ାଯାଇଥିବା ସାର୍ଥକ ଶବ୍ଦ ମିଳିତ ହୋଇ ଭାବ ପ୍ରକାଶ କଲେ ତାହାକୁ ଉକ୍ତି କୁହାଯାଏ। ସାର୍ଥକ ଓ ସ୍ୱାଧୀନ ହୋଇ ଭାବ ପ୍ରକାଶ କରୁଥିବା ଉକ୍ତିକୁ ବାକ୍ୟ କୁହାଯାଏ। ଭାବ ପ୍ରକାଶ ସମର୍ଥ ସାର୍ଥକ ଶବ୍ଦଗୁଡ଼ିକ ସମାହାର ହିଁ ବାକ୍ୟ। ବାକ୍ୟ ଭାଷାର ହେଉଛି ପ୍ରଧାନ ଅଙ୍ଗ। ଏତଏବ ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଏଇଟା ପଦର ଡେଫିନେସନ୍। ବାକ୍ୟରେ ଆମେ ଯେତେ ପ୍ରକାର ପଦ ବ୍ୟବହାର କରିଥାଉ, ସେଗୁଡ଼ିକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ମାନେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଓ କ୍ରିୟା। ଆଜି ଆମେ ଫାଷ୍ଟ ପଢ଼ିବା ବିଶେଷ୍ୟ। ବିଶେଷ୍ୟ ଦେଖ, ବିଶେଷ୍ୟ ପଦ ହେଲା, ବିଶେଷ୍ୟ ପଦର ଏକ୍ଜାମ୍ପଲ୍ ହେଉଛି 1909 ମସିହା ଅଗଷ୍ଟ ମାସ 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ବିଦ୍ୟାଳୟଟି ଯୁବ ସମାଜ ପାଇଁ ଏକ ଡାକରା ଥିଲା। ଗୋପବନ୍ଧୁଙ୍କ ଡାକରାରେ ଓଡ଼ିଶାର ସବୁଆଡ଼େ ପିଲାମାନେ ଆସିଥିଲେ। ବସିବାକୁ ଚଉକି ନଥିଲା। ଛାତ୍ରମାନେ ବଉଳ ଗଛ ତଳେ ବସି ପଢ଼ୁଥିଲେ। ସେଠି ପଢ଼ିଥିବା ପିଲାମାନେ ଓଡ଼ିଶାର ମାଟି, ପାଣି, ପବନରେ ମୈତ୍ରୀ, ପ୍ରୀତି ଓ ତ୍ୟାଗର ଭାବ ଖେଳାଇ ଦେଇଥିଲେ। ତାହେଲେ ଅଗଷ୍ଟଟା କ'ଣ? ଅଗଷ୍ଟଟା ହେଉଛି ଗୋଟେ ମାସର ନାମ। ଛାତ୍ରଟା ହେଉଛି କ'ଣ? ଗୋଟେ ବର୍ଗର ମଣିଷ ଜାତିର ନାମ। ଆଉ ସତ୍ୟବାଦୀ ହେଉଛି ଏକ ସ୍ଥାନର ନାମ। ତାହେଲେ ଏଗୁଡ଼ା ହେଉଛି ବିଶେଷ୍ୟ ପଦର ଉଦାହରଣ। ବିଶେଷ୍ୟ ପଦର ଡେଫିନେସନ୍ ହେଲା, ଭାଷାରେ ବ୍ୟବହୃତ ନାମ ଗୁଡ଼ିକ କୌଣସି ନା କୌଣସି ସଜୀବ ଅଥବା ନିର୍ଜୀବ ଜାତି, ଗୁଣ, ଅବସ୍ଥା ଓ କାର୍ଯ୍ୟତାକୁ ବୁଝାଇଥାଏ। ସୁତରାଂ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଯେକୌଣସି ନାମକୁ ବୁଝାଇବ, ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ବାକ୍ୟରେ ବିଶେଷ୍ୟ ପଦ ଯେକୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ, ଗୁଣ, ଅବସ୍ଥା ଓ କ୍ରିୟାର ନାମକୁ ନିର୍ଦ୍ଦିଷ୍ଟ କରି ବୁଝାଇ ଦେଇଥାଏ। ଆମ ଭାଷାରେ ବ୍ୟବହାର କରାଯାଇଥିବା ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ହେଲା ଜାତିବାଚକ ବିଶେଷ୍ୟ, ତିନି ହେଲା ବସ୍ତୁବାଚକ ବିଶେଷ୍ୟ, ଚାରିରେ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ ହେଲା କ୍ରିୟାବାଚକ ବିଶେଷ୍ୟ। ଏବେ ଫାଷ୍ଟ ପଢ଼ିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଜଣକୁ ପ୍ରାଣୀ, ମନୁଷ୍ୟ ଅଥବା ଗୋଟିକୁ ଜିନିଷ ବା ନିର୍ଜୀବ ସ୍ୱରୂପକୁ ସେହି ସମଜାତୀୟ ଅନ୍ୟମାନଙ୍କ ବା ଅନ୍ୟମାନଙ୍କ ଠାରୁ ଅଲଗା କରି ଚିହ୍ନାଇ ଦେବା ପାଇଁ ଆମେ ବ୍ୟକ୍ତି, ପ୍ରାଣୀ, ପଶୁ, ପକ୍ଷୀ, ନଦୀ, ଦେଶ, ସହର, ଗାଁ, ସ୍ଥାନ, ଗଛ, ପର୍ବତ, ଫୁଲ, ବହି ଇତ୍ୟାଦିକୁ ଭିନ୍ନ ଭିନ୍ନ ନାମ ଦେଇଥାଉ। ଉଦାହରଣ ଗୁଡ଼ିକ ହେଲା, ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ରାମାୟଣ, ମହାଭାରତ ଓ ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ସମୂହର ଏକକ ଅଂଶବିଶେଷ ନାମକୁ ସଂଜ୍ଞା କୁହାଯାଏ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ ନାମକୁ ବୁଝାଏ, ତାହାକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ଏବେ ପଢ଼ିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟର ଉଦାହରଣ ହେଲା, ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଢ଼ନ୍ତି। ଅରଣ୍ୟ କମିଯିବାରୁ ବାଘ, ଭାଲୁ ଓ ହାତୀଙ୍କ ସଂଖ୍ୟା କମିଗଲାଣି। ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାହେଲେ କ ବାକ୍ୟରେ ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ମଣିଷ ଜାତିର ନାମକୁ ବୁଝାଉଛି। ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ନ ବୁଝାଇ ଶିକ୍ଷକ ବର୍ଗ ବା ସମୂହକୁ ବୁଝାଉଛି। ସେହିପରି ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ପ୍ରକାରର ମଣିଷ ଜାତିର ନାମକୁ ବୁଝାଉଛି। ତାହେଲେ ଜାତିବାଚକ ବିଶେଷ୍ୟର ଡେଫିନେସନ୍ ହେଲା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତାହେଲେ ଜାତିବାଚକ ବିଶେଷ୍ୟର ଆଉ କିଛି ଉଦାହରଣ ଦେଖ। ତଅପୋଇ ଛେଳି ଜଗୁଥିଲା, ଘରମଣି ଛେଳିଟି ତାହାର ପ୍ରିୟ ଥିଲା। ନଦୀ ମଧ୍ୟରେ ଗଙ୍ଗା ପବିତ୍ର। ଓଡ଼ିଆ ଏକ ସାମ୍ବାଦିକ ଭାଷା। ତାହେଲେ ବାକ୍ୟ ତିନୋଟିରେ ଛେଳି, ନଦୀ, ଭାଷା ଗୋଟିଏ ଗୋଟିଏ ସମୂହ ଅର୍ଥକୁ ଜାତି ପାଇଁ ବ୍ୟବହୃତ। ଏଗୁଡ଼ିକ ଜାତିବାଚକ ନାମ। ଛେଳି ଜାତିର ଗୋଟିଏ ମାତ୍ର ନାମ, ଯେଉଁଟା ହେଉଛି ଘରମଣି। ନଦୀ ଜାତିର ଗୋଟିଏ ନିର୍ଦ୍ଦିଷ୍ଟ ନାମ, ଯେଉଁଟା ହେଉଛି ଗଙ୍ଗା, ଏବଂ ଭାଷା ଗୋଷ୍ଠୀର ଏକ ନିର୍ଦ୍ଦିଷ୍ଟ ଅଂଶର ନାମ ହେଉଛି ଓଡ଼ିଆ। ତାହେଲେ ଜାତିବାଚକ ବିଶେଷ୍ୟ ସମୂହ ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଇଥାଏ। ମାତ୍ର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ କେବଳ ବୁଝାଇଥାଏ। ଜାତିବାଚକ ବିଶେଷ୍ୟ, ଏଇଟା ହେଉଛି ନାମ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ? ବହି, କବି, ମନ୍ଦିର, ଦେବତା, ଏଇଟା ଜାତିବାଚକ ବିଶେଷ୍ୟ। ନାମ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ ହେଲା ଭାଗବତ, ଜଗନ୍ନାଥ ଦାସ, ରାଜାରାଣୀ, ଜଗନ୍ନାଥ, ଏଇଟା ଯେକୌଣସି ନାମକୁ ବୁଝେଇବ। ମହାନଦୀ ଓଡ଼ିଶାର ଗଙ୍ଗା। ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ସରୋଜିନୀ ଜାତିର ନାଇଟିଙ୍ଗେଲ। ମୁଁ କେତେ ବାରବାଟୀ କଥା ଏମିତି ଜାଣିଛି। ଏଠାରେ ଗଙ୍ଗା, ଗାନ୍ଧୀ, ନାଇଟିଙ୍ଗେଲ ଓ ବାରବାଟୀ ଏକ ନାମବାଚକ ବିଶେଷ୍ୟ ହେଲେ ମଧ୍ୟ ତୁଳନାତ୍ମକ ଅର୍ଥ ପ୍ରକାଶ ଦିଗରୁ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ସୁତରାଂ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦଟି ଜାତିବାଚକ ବିଶେଷ୍ୟ ହୋଇଥାଏ। ଏବେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟର ଉଦାହରଣ ହେଲା, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ନଈ ବନ୍ଧରେ ମାଟି ପଡ଼ିଛି, ପରେ ପଥର ବିଛାଯିବ। ଏବେ ସୁନା ଦର ଖାଲି ନୁହେଁ, ଲୁହାର ବି ମୂଲ୍ୟ ବି ଆକାଶ ଛୁଆଁ ହେଲାଣି। ଏହିସବୁ ବାକ୍ୟରେ ଲୁହା, ରକ୍ତ, ମାଟି, ପଥର, ସୁନା ଓ ଲୁହା ଗୋଟିଏ ଗୋଟିଏ ବସ୍ତୁ। କାରଣ ଏଗୁଡ଼ିକୁ ଯେତେ ଭାଗ କଲେ ବି ଏଗୁଡ଼ିକ ମୂଳ ରୂପରେ ଅବିକଳ ରହିଥାଏ। ମୌଳିକ ଧର୍ମରେ ପରିବର୍ତ୍ତନ ଘଟୁନଥିବାରୁ ଲୁହା, ରକ୍ତ, ମାଟି, ପଥର, ସୁନା ଓ ଲୁହା ଆଦି ବିଶେଷ୍ୟ ପଦ ଏକ ବସ୍ତୁର ନାମ ରୂପେ ବାକ୍ୟରେ ବ୍ୟବହୃତ ହୋଇଛି। ତାହେଲେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଦେଖ, ହାରଟା କ'ଣ? ହାର ହେଲା ସୁନା ହାର, ରୂପା ହାର, ମୋତି ହାର, ମୁକ୍ତି ହାର। ଘର ହେଲା ମାଟି ଘର, କୋଠା ଘର, ଇଟା ଘର, ଆଜବେଷ୍ଟ ଘର, ଟାଇଲ ଘର, ଖପର ଘର ପ୍ରଭୃତି। ଖଟ ହେଲା କାଠ ଖଟ, ଲୁହା ଖଟ, ପ୍ଲାଷ୍ଟିକ୍ ଖଟ, ଦଉଡ଼ିଦିଆ ଖଟ। ଏଥିରୁ ଜଣାଗଲା ହାର, ଘର, ଖଟ ଇତ୍ୟାଦିର ବିଭିନ୍ନ ପ୍ରକାର ରହିଛି ଓ ଏଗୁଡ଼ିକ ଏକ ବସ୍ତୁ ଦ୍ୱାରା ତିଆରି ସମଜାତୀୟ ହୋଇଥିବାରୁ ଜାତିବାଚକ ନାମରେ ସୂଚନା ଦେଉଛି। ବସ୍ତୁବାଚକ ନାମଟି ଯେଉଁ ମୌଳିକ ପଦାର୍ଥରୁ ନେଇ ଗଠିତ ହୋଇଥାଏ, ତାହାକୁ ଭାଗ ଭାଗ କଲେ ବି ମୂଳ ରୂପରେ ତାହାକୁ ହିଁ ବୁଝାଏ। ଯଥା କାଠ ଚଉକି, ଆଉ ଗୋଟେ ହେଲା ସୁନାହାର। ଏଠାରେ କାଠ ଓ ସୁନା ଏକ ବସ୍ତୁବାଚକ ବିଶେଷ୍ୟ। ଏଠି କାଠ କିମ୍ବା ସୁନାକୁ ଭାଗ କଲେ ସେହି ମୂଳ ରୂପ କାଠ ଓ ସୁନା ହିଁ ରହିବ। ମାତ୍ର ଚଉକି ଓ ହାର ଯଥାକ୍ରମେ କାଠ ଓ ସୁନାରେ ତିଆରି। ଚଉକି ଓ ହାରକୁ ଭାଙ୍ଗିଲେ, ତହୁଁରୁ ଏକ ଅଂଶ ନେଲେ ତାହା ଚଉକି ହିଁ ହାର ନ ହୋଇ କେବଳ କାଠ ଅଧିକ ସୁନା ହୋଇଯିବ। ବସ୍ତୁବାଚକ ବିଶେଷ୍ୟ କେଉଁଟା? ଗୋଟେ କାଠ, ଲୁହା, ରୂପା, ପଥର, ମାଟି, ଏରା ସବୁ ବସ୍ତୁବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ହେଲା ଚଉକି, କାଠ ଚଉକି, ଆରାମ ଚଉକି, ଲୁହା ଚଉକି। କବାଟ ସେମିତି କାଂସ କବାଟ, କାଠ କବାଟ, ଆଉ ଗୋଟେ ହେଉଛି ପିତ୍ତଳ କବାଟ। ଚୁଡ଼ି ହେଲା ଶଙ୍ଖା ଚୁଡ଼ି, ସୁନା ଚୁଡ଼ି, ରୂପା ଚୁଡ଼ି। ମୂର୍ତ୍ତି ହେଲା କାଠ ମୂର୍ତ୍ତି, ପଥର ମୂର୍ତ୍ତି, ମାର୍ବଲ ମୂର୍ତ୍ତି, ମାଟି ମୂର୍ତ୍ତି। କଣ୍ଢେଇ ହେଲା କାଠ କଣ୍ଢେଇ, ମାଟି କଣ୍ଢେଇ, ରବର କଣ୍ଢେଇ। ଏରା ସବୁ ଜାତିବାଚକ ବିଶେଷ୍ୟର ଉଦାହରଣ। ଏବେ ପଢ଼ିବା ଗୁଣବାଚକ ଅବସ୍ଥାବାଚକ ବିଶେଷ୍ୟର ଉଦାହରଣ। କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଇଛି। ଜୀବନରେ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଲାଗି ରହିଥାଏ। ସବୁଠି ଦାରିଦ୍ର୍ୟ ହିଁ ନିରକ୍ଷରତାର ଏକ କାରଣ।
ଏଠାରେ କ, ଖ, ଗ ବାକ୍ୟରେ ନିରହୀରତା, ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି, ସାଧୁତା, ଦୁଷ୍ଟାମି ଇତ୍ୟାଦି ପଦ ଏକ ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଛି। ଘ ଓ ବାକ୍ୟରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଦାରିଦ୍ର୍ୟ ଓ ନିରକ୍ଷରତା ଆଦି ପଦ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାର ନାମକୁ ସୂଚାଉଛି। ତାହେଲେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଏବେ ପଢ଼ିବା କ୍ରିୟାବାଚକ ବିଶେଷ୍ୟ। ସାଧାରଣତଃ ବାକ୍ୟରେ ଆମେ ଦୁଇ ପ୍ରକାର କ୍ରିୟାବାଚକ ଶବ୍ଦକୁ ପଦ ରୂପରେ ବ୍ୟବହାର କରିଥାଉ, ଯଥା ସାଧ୍ୟ କ୍ରିୟା ଆଉ ଗୋଟେ ହେଉଛି ସିଦ୍ଧ କ୍ରିୟା। ଯେଉଁ ପଦରୁ କେଉଁ କାଳର କେଉଁ ବଚନରେ ଓ କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି ବୁଝାଯାଏ, ତାହାକୁ ସାଧ୍ୟ କ୍ରିୟା କୁହାଯାଏ। କେତୋଟି ଉଦାହରଣ: ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, ପଢ଼ିଲେ, ପଢ଼ୁଥିଲେ, କଲା, କରିବେ, କରିଛନ୍ତି, କରନ୍ତି, କର। ଏଇଟା ସବୁ ତାର ଏକ୍ଜାମ୍ପଲ୍। ଆଉ ଯେଉଁ କ୍ରିୟା ବା ପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନାର ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟର ନାମଟିକୁ ବୁଝାଏ, ତାହାକୁ ସିଦ୍ଧ କ୍ରିୟା କୁହାଯାଏ। ତାର ଏକ୍ଜାମ୍ପଲ୍ ହେଲା ପଢ଼ା, ପାଠ, ପଠନ, ଭୋଜନ, ହସ, ରକ୍ଷା, ହରଣ, ଦେବ, ଗଢ଼ିବା, ଗମନ, ଶୟନ, ଉଠାଣି, ମାଗୁଣି। ତାହେଲେ କ୍ରିୟାବାଚକ ବିଶେଷ୍ୟର ଡେଫିନେସନ୍ ହେଲା, ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଏକରେ ଧାତୁ ଦେଲା, ଏକରେ ପ୍ରତ୍ୟୟ ଦେଲା, ମାନେ ଧାତୁ ପ୍ଲସ୍ ପ୍ରତ୍ୟୟ, ଏଟା ହେଉଛି ଗଠିତ କ୍ରିୟାବାଚକ ବିଶେଷ୍ୟ ପଦ କିମ୍ବା ବାକ୍ୟ। ପଢ଼ ପ୍ଲସ୍ ଇବା, ପଢ଼ିବା, ମାନେ ପଢ଼ିବା ସରିଲା। ଦେଖ ପ୍ଲସ୍ ଇଲା, ଦେଖିଲା, ମାନେ ଦେଖିଲା ଭଲ ହୋଇଛି। ଖେଳ ପ୍ଲସ୍ ଅ, ଏଟା ହେଉଛି ଖେଳ, ଖେଳଟି ଏଣିକ ଜମିବ। ନେ ଯୁକ୍ତ ଦେ ପ୍ଲସ୍ ଆ, ନିଆ ବା ଦିଆ, ନିଆ ଦିଆ ଚାଲିଛି। ଲଢ଼ ଯୁକ୍ତ ଇୟ, ଲଢ଼େଇ, ଲଢ଼େଇ ଧ୍ୱଂସର କାରଣ। ରାନ୍ଧ ଯୁକ୍ତ ଅଣା, ଯେଉଁଟା ହେଉଛି ରାନ୍ଧଣା, ରାନ୍ଧଣାଟି କେମିତି ହୋଇଛି। ଦେଖ, ଏଟା ଠିକ୍ ବାକ୍ୟ ଦେଲା, ଏଟା ଭୁଲ ବାକ୍ୟ ଦେଲା। ସବୁ ବାଳକ କିମ୍ବା ବାଳକମାନେ, ଏଇଟା ଠିକ୍, କିନ୍ତୁ ସବୁ ବାଳକମାନେ ହେବନି, ଏଇଟା ଭୁଲ। ପ୍ରତ୍ୟେକ ଲୋକ, ଏଇଟା ଠିକ୍, କିନ୍ତୁ ପ୍ରତ୍ୟେକ ଲୋକମାନେ ହେବନି, ଏଇଟା ଭୁଲ। ଗୋଟିଏ ପିଲା କିମ୍ବା ପିଲାଟିଏ ହେବ, କିନ୍ତୁ ଗୋଟିଏ ପିଲାଟିଏ, ଏଇଟା ଭୁଲ। ସକଳ ବୃକ୍ଷରେ, ଏଇଟା ଯେ ସକଳ ବୃକ୍ଷ ଗୁଡ଼ିକରେ, ଏଇଟା ଭୁଲ। ପିଲା ପଢ଼ୁଛନ୍ତି, ଏଇଟା ଠିକ୍, କିନ୍ତୁ ସବୁ ପିଲା ପଢ଼ୁଛନ୍ତି, ଏଇଟା ଭୁଲ। ଏଇଟା ହେଲା କ୍ରିୟାବାଚକ ବିଶେଷ୍ୟ, ଏଇଟା ହେଲା ଜାତିବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କେଉଁଟା ହେଲା? ଖେଳ, ପଢ଼ା, ନାଚ, ନାଚ, ଲେଖା, ଏ ଗୋଟେ କାମକୁ ବୁଝେଇବ। ଜାତିବାଚକ କେଉଁଟା? ଖେଳାଳି, ପଢ଼ାଳି, ନଚାଳି, ଆଉ ଗୋଟେ ହେଉଛି ଖେଳାଳି। Please subscribe my YouTube channel, like and comment. ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରି ରଖ।